ବର୍ତ୍ତମାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବେ ସଫେଇ କର୍ମଚାରୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବନାରସର ମୁଖ୍ୟ ବିକାଶ ଅଧିକାରୀ ଏକ ଅଦ୍ଭୁତ ନିଷ୍ପତ୍ତି ଶୁଣାଇଛନ୍ତି, ଯାହାକୁ ନେଇ ଚାରିଆଡ଼େ ଆଲୋଚନା ଓ ସମାଲୋଚନା ହେଉଛି। ଏହି ନିଷ୍ପତ୍ତି ଅନୁଯାୟୀ ଏଣିକି ପରିଷଦୀୟ ସ୍କୁଲଗୁଡ଼ିକରେ ସଫେଇ କର୍ମଚାରୀମାନେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଉପରେ ନଜର ରଖିବେ। ସୂଚନାଯୋଗ୍ୟ, ପରିଷଦୀୟ ସ୍କୁଲଗୁଡ଼ିକରେ ପିଲାଙ୍କ ସଂଖ୍ୟା କ୍ରମାଗତ ଭାବେ ହ୍ରାସ ପାଉଥିବା ଦେଖିବାକୁ ମିଳୁଛି। ଏନେଇ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରାଯାଇଥିଲା। ତେବେ ଏହି ଘଟଣାକୁ କେନ୍ଦ୍ର କରି ମୁଖ୍ୟ ବିକାଶ ଅଧିକାରୀ ହିମାଂଶୁ ନାଗପାଲ ଏକ ଦଳ ଗଠନ କରିଛନ୍ତି। ଏହି ଦଳ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବ। ଏହାପରେ ଏହି ଦଳ ଯାହା ରିପୋର୍ଟ ପାଇବ, ତାହାକୁ ଗୁଗୁଲ ସିଟ୍ରେ ଭରି କାର୍ଯ୍ୟାଳୟରେ ଦେବାକୁ ପରାମର୍ଶ ଦିଆଯାଇଛି। ତେବେ 150ଟି ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ଗଠନ ହୋଇଥିବା ଦଳରେ ନଅଟି ସରକାରୀ କର୍ମଚାରୀ ଅଛନ୍ତି। ସେମାନଙ୍କ ମଧ୍ୟରେ ତିନି ଜଣ ସଫେଇ କର୍ମଚାରୀ ସାମିଲ ଥିବା ଜଣାପଡ଼ିବା ପରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ଏଭଳି ନିଷ୍ପତ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଅସମ୍ମାନ ଦିଆଯିବା ପାଇଁ ନିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ ମୁଖ୍ୟ ବିକାଶ ଅଧିକାରୀ ହିମାଂଶୁ ନାଗପାଲ ଶୁଣାଇଥିବା ନିଷ୍ପତ୍ତିରେ ସଂଶୋଧନ କରି ଦଳରେ ଥିବା ନଅ ଜଣ ସରକାରୀ କର୍ମଚାରୀଙ୍କ ନାମ ପୂର୍ବରୁ ପଦବୀକୁ କାଟି ଦେଇଥିଲେ। କିନ୍ତୁ ତିନି ଜଣ ସଫେଇ କର୍ମଚାରୀଙ୍କୁ ନେଇ ଗଠିତ ହୋଇଥିବା ଟିମ୍ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ନିଷ୍ପତ୍ତି ବଳବତ୍ତର ରହିଛି।